ନମସ୍କାର, ମାନି କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପବିତ୍ର ମହାଳୟାର ଆପଣମାନଙ୍କୁ ଢେର ସାରା ଶୁଭକାମନା ଓ ଶୁଭେଚ୍ଛା। ଏହି ମହାଳୟାରେ ଆମେ ଚିନି ଦିଆ ନଡ଼ିଆ ବର୍ଫି ତିଆରି କରିବା। ତାହେଲେ ଚାଲନ୍ତୁ, ନଡ଼ିଆ ବର୍ଫି କେମିତି ତିଆରି ହେଉଛି ଦେଖିବା। ମୁଁ ପ୍ରଥମେ କିଛି ଗୁଆ ଘିଅ ନେଲି। ଘିଅ ଟିକେ ଗରମ ହେଲା ପରେ ସେଥିରେ କିଛି ଆଲମଣ୍ଡ ଆଉ କାଜୁକୁ ଛୋଟ ଛୋଟ କରି କାଟିକି ତାକୁ ଏବେ ଟିକେ ଭାଜୁଛି, ଦେଖନ୍ତୁ। ତାପରେ ମୁଁ ନଡ଼ିଆ ଗୋଟେ ଫାଳକୁ ନେଇକି ତାକୁ କୋରିକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାରଣ ନଡ଼ିଆରେ ଟିକେ କ୍ଷୀର ଅଂଶ ବେଶୀ ଥାଏ। ଦେଖନ୍ତୁ, ନଡ଼ିଆକୁ ବି ଏବେ ତା ସାଙ୍ଗରେ ଆମେ ଭାଜିଦେବା କି ନଡ଼ିଆର କଲର୍ଟା ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ତାପରେ ଏମିତି ଭାଜି ସାରିଲା ପରେ ଆମେ ତାକୁ ଏବେ କାଢ଼ିଦେବା। ତାପରେ ମୁଁ ଯେତିକି ନଡ଼ିଆ ନେଇଥିଲି ସେତିକି ଚିନି ନେଲି। ଆପଣ ଚାହିଁଲେ ଗୁଡ଼ରେ ବି କରିପାରିବେ। ଚିନି ମେଲ୍ଟ ହେବାକୁ ମୁଁ ଟିକେ ପାଣି ଦେଇଛି। ଏମିତି ଗୋଟେ ଶିରା ତିଆରି କରିବା ଆମେ। ଏଇ ଶିରାଟା ଟିକେ ତାରବାଲା ଶିରା ହେବା କଥା। ହାତକୁ ତାର ଭଳିଆ ଲାଗିଲା ପରେ ଆମେ ଯେଉଁ ଭାଜିକି ରଖିଛେ ନଡ଼ିଆ, ତାକୁ ଏବେ ଦେଇଦେବା ତା ଉପରେ। ତାକୁ ଟିକେ ଭଲକି ମିଶାଇଦେବା। ତାପରେ ମୁଁ ଗୁଜୁରାତି ଗୁଣ୍ଡକୁ ରଖିଛି, ଦେଇଦେଲି ଏବେ ତା ଉପରେ। ତାପରେ ମୁଁ ଗୋଟେ ପ୍ଲେଟ୍ରେ କିଛି ଘିଅକୁ ଲଗେଇଦେଲି। ତାପରେ ମୁଁ ସେଇ ଯେଉଁ ପ୍ରସ୍ତୁତ କରି ରଖିଥିଲି ନଡ଼ିଆ, ତାକୁ ଏବେ ତା ଉପରେ ଦେଇଦେଲି। ତାପରେ ଗୋଟେ ଚାମଚରେ ଟିକେ ଘିଅ ଲଗେଇକି ତାକୁ ଆମେ ଏମିତି ପ୍ରେସ୍ କରିଦେବା। ତାପରେ ମୁଁ ଟିକେ ତାକୁ ଡେକୋରେଟ୍ କରିଦେଇଛି ଆଲମଣ୍ଡରେ। ମୁଁ ତାକୁ ଗୋଟେ ଘଣ୍ଟା ଫ୍ରିଜରେ ରଖିଦେଇଛି ଥଣ୍ଡା ହେବା ଲାଗି। ଆଉ ଥଣ୍ଡା ହେଲା ପରେ ମୁଁ ତାକୁ କାଢ଼ିକି କାଟୁଛି। ଦେଖନ୍ତୁ, କେତେ ସୁନ୍ଦର ଚିନି ଦିଆ ନଡ଼ିଆ ବର୍ଫି ତିଆରି ହେଇଗଲା। ଆପଣମାନେ ମହାଳୟାରେ ତିଆରି କରିକିରି ଏମିତି ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଆଉ ଆଜିର ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।